ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟର ସମସ୍ତ ଭତ୍ତା ଅଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ମଧୁବାବୁ ପେନସନ ଯୋଜନାକୁ ନେଇ ସରକାରଙ୍କ ତରଫରୁ ଆସିଲା ଏକ ନୂଆ ସୂଚନା। ଲାଗୁ ହେବାକୁ ଯାଉଛି ବର୍ଦ୍ଧିତ ଭତ୍ତା ରାଶି। ସମସ୍ତେ ପାଇବେ 3000 ଟଙ୍କାର ଭତ୍ତା ରାଶି। ତେବେ କେବେଠାରୁ ଲାଗୁ ହେବ, କେଉଁମାନେ କେତେ ପାଇବେ, କାହିଁକି ଏଥିରେ ବିଳମ୍ବ ଘଟିଛି, ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟର ଲକ୍ଷାଧିକ ଭତ୍ତା ଅଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ରାଜ୍ୟ ସରକାରଙ୍କ ତରଫରୁ ମଧୁବାବୁ ପେନସନ ଯୋଜନା ଅଧୀନରେ ବର୍ଦ୍ଧିତ ଭତ୍ତା ସହିତ କଡ଼ା ନୂଆ ନିୟମ ସରକାରୀ ଭାବେ ଲାଗୁ କରାଯାଇଛି। ବୃଦ୍ଧ, ବୃଦ୍ଧା, ବିଧବା, ଦିବ୍ୟାଙ୍ଗ, ଅସହାୟ ଶ୍ରେଣୀର ହିତାଧିକାରୀମାନେ ଏହି ନିଷ୍ପତ୍ତିର ସିଧାସଳଖ ଲାଭ ପାଇବେ। ଦୀର୍ଘ ସମୟ ଧରି ଯେଉଁମାନେ ଭତ୍ତା ବୃଦ୍ଧିକୁ ନେଇ ଅପେକ୍ଷା କରୁଥିଲେ, ସେମାନଙ୍କର ଅପେକ୍ଷାର ଅନ୍ତ ଘଟାଇଛନ୍ତି ସରକାର। ସରକାରଙ୍କ ସର୍ବଶେଷ ନିଷ୍ପତ୍ତି ଅନୁସାରେ ମଧୁବାବୁ ପେନସନ ଯୋଜନାରେ ଭତ୍ତା ରାଶିକୁ ପୁନଃ ସଂରଚନା କରାଯାଇଛି। କିଛି ବିଶେଷ ବର୍ଗର ହିତାଧିକାରୀମାନଙ୍କ ପାଇଁ ସର୍ବାଧିକ ମାସିକ ଭତ୍ତା 3000 ଟଙ୍କା କରାଯାଇଛି। 80 ବର୍ଷରୁ ଅଧିକ ବୟସର ବୃଦ୍ଧ, ବୃଦ୍ଧା, ଗୁରୁତର ଦିବ୍ୟାଙ୍ଗ ଏବଂ ଅତ୍ୟନ୍ତ ଅସହାୟ ଶ୍ରେଣୀର ଲୋକମାନେ ଏହି ବର୍ଦ୍ଧିତ ରାଶିର ପୂର୍ଣ୍ଣ ଲାଭ ପାଇବେ। ଅନ୍ୟ ଯୋଗ୍ୟ ଭତ୍ତା ଅଧିକାରୀମାନଙ୍କ ପାଇଁ ମଧ୍ୟ ପୂର୍ବ ତୁଳନାରେ ଭତ୍ତା ରାଶି ବଢ଼ାଯାଇଛି, ଯାହା ଦୈନନ୍ଦିନ ଜୀବନର ମୌଳିକ ଆବଶ୍ୟକତା ପୂରଣ କରିବାରେ ସହାୟକ ହେବ। ଦର୍ଶକ ବନ୍ଧୁ, ସରକାର ସ୍ପଷ୍ଟ କରିଛନ୍ତି, ବର୍ଦ୍ଧିତ ଭତ୍ତା ନିର୍ଦ୍ଦିଷ୍ଟ ତାରିଖରୁ ସିଧାସଳଖ ଭାବେ ହିତାଧିକାରୀମାନଙ୍କର ବ୍ୟାଙ୍କ ଖାତାକୁ ଜମା ହେବ। ଏହା ସହିତ ନୂଆ ଭତ୍ତାର ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ହେବ। ଅର୍ଥାତ୍ ଆଗାମୀ ମାସ ଗୁଡ଼ିକରେ ଲକ୍ଷାଧିକ ପରିବାର ଏହି ଭତ୍ତା ବୃଦ୍ଧିର ପ୍ରତ୍ୟକ୍ଷ ଲାଭ ଅନୁଭବ କରିବେ। ତେବେ ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି ଯେ ଏହି ବର୍ଦ୍ଧିତ ଭତ୍ତା ଲାଗୁ ହେବାରେ କାହିଁକି ଏତେ ଦିନ ବିଳମ୍ବ ଘଟିଛି? ଦର୍ଶକ ବନ୍ଧୁ, ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟ ସ୍ତରରେ ହିତାଧିକାରୀ ତାଲିକାର ବ୍ୟାପକ ପୁନଃ ସତ୍ୟାପନ କରାଯାଉଥିଲା। ଆଧାର ସହିତ ବ୍ୟାଙ୍କ ଖାତା ସିଡିଂ ହେଉଥିଲା। ମୋବାଇଲ ନମ୍ବର ଯାଞ୍ଚ ସହିତ ଡୁପ୍ଲିକେଟ୍ ଏଣ୍ଟ୍ରି ବାହାର କରାଯାଉଥିଲା। ଏହା ସହିତ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରିବାର ପ୍ରକ୍ରିୟାରେ ବିଳମ୍ବ ଘଟିଛି ବୋଲି ସରକାର କହିଛନ୍ତି। ଏହା ସହିତ ବଜେଟ ବ୍ୟବସ୍ଥାପନା, ପ୍ରଶାସନିକ ମଞ୍ଜୁରୀ ପ୍ରକ୍ରିୟା ମଧ୍ୟ ବିଳମ୍ବର କାରଣ ପାଲଟିଥିଲା ବୋଲି ସରକାର କହିଛନ୍ତି। ତେବେ ଏବେ ସମସ୍ତ ଯାଞ୍ଚ ସମାପ୍ତ ହେବା ପରେ ଯୋଜନାକୁ ସ୍ପଷ୍ଟ ପାରଦର୍ଶୀ ଭାବେ ଲାଗୁ କରାଯିବା ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନାରେ କିଛି କଡ଼ା ନୂଆ ନିୟମ ମଧ୍ୟ ଲାଗୁ ହୋଇଛି। ପ୍ରତ୍ୟେକ ଭତ୍ତା ଅଧିକାରୀମାନଙ୍କୁ ଆଧାର କାର୍ଡ, ବ୍ୟାଙ୍କ ଖାତା, ମୋବାଇଲ ନମ୍ବର ଲିଙ୍କ କରିବା ବାଧ୍ୟତାମୂଳକ। ଯଦି କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି ଭୁଲ ତଥ୍ୟ ପ୍ରଦାନ କରନ୍ତି କିମ୍ବା ବ୍ୟାଙ୍କ ଖାତା ଅକ୍ରିୟ ରଖନ୍ତି କିମ୍ବା ମୃତ୍ୟୁ ପରେ ମଧ୍ୟ ଲାଭ ନେଉଥାନ୍ତି, ତାହେଲେ ସେମାନଙ୍କୁ ଚିହ୍ନଟ କରି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସବୁଠାରୁ ବଡ଼ ଖୁସି ଖବର ହେଉଛି, ଆସନ୍ତା ମାର୍ଚ୍ଚ ମାସର 5 ତାରିଖ ମଧ୍ୟରେ ଏହି ଭତ୍ତା ବୃଦ୍ଧି ଅଫିସିଆଲ ଭାବେ ଲାଗୁ ହେବାକୁ ଯାଉଛି। ତ ଏହା ଥିଲା ଭତ୍ତା ବୃଦ୍ଧି ନେଇ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।